ଆପଣ ଦେଖିପାରୁଥିବେ, କୌଣସି ଖେଳାଳି ବସ୍ ସାମ୍ନାକୁ ନ ଆସନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ମ୍ୟାଚ୍ରେ ବାଧାବିଘ୍ନ ନ ହେବ, ଭାରତୀୟ ଖେଳାଳିମାନେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବାରେ କୌଣସି ବାଧାବିଘ୍ନ ନ ଉପୁଜେ, ସେଥିପ୍ରତି କମିଶନରେଟ୍ ପୋଲିସ ଏବଂ ଏଠିକାର ନିୟୋଜିତ ଥିବା ପୋଲିସ ଅଫିସର୍ସ ମାନେ, କମାଣ୍ଡୋ ମାନେ, ଯବାନ ମାନେ, ସାଦା ପୋଷାକଧାରୀ ପୋଲିସ ମାନେ ଦର୍ଶକକୁ ଅଟକେଇ ରଖିଛନ୍ତି। ସେପଟେ ପାଇଲଟିଂ ଗାଡ଼ି ମଧ୍ୟ ବସ୍ ସାମ୍ନାରେ ଛିଡ଼ା ହେଇଗଲାଣି। ଦେଖିପାରୁଥିବେ, ଭାରତୀୟ ଦଳର ଖେଳାଳିମାନେ ଯାଉଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ସେମାନଙ୍କର ଫ୍ୟାନ୍ ମାନେ। ଦେଖିପାରୁଥିବେ, ରବୀନ୍ଦ୍ର ଜାଡେଜା ଏବଂ ରୋହିତ ଶର୍ମା ଆଗରେ ବସିଛନ୍ତି ଏବଂ କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ ଏପଟେ ଦେଖୁଛନ୍ତି, କେଦାର ଯାଦବ ଏଠି ବସିଛନ୍ତି। ଭାରତୀୟ ଦଳ କଟକ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରିସାରିଛି, ହୋଟେଲରୁ ବାହାରି ସାରିଛନ୍ତି ଏବଂ ବିସିସିଆଇର ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ବ୍ରଡକାଷ୍ଟର ଯେଉଁ ଅଫିସିଆଲ୍ସ ରହିଛନ୍ତି, ମ୍ୟାଚ୍ ଅଫିସିଆଲ୍ସ ମାନେ ରହିଛନ୍ତି ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଏଇ ଭାରତୀୟ ଦଳର ବସ୍ ପଛେ ପଛେ ଯାତ୍ରା କରୁଛନ୍ତି ଏବଂ ଓସିଏର